କୋଭିଡ-19 ବା ନୋଭେଲ କରୋନା ଭୂତାଣୁ, ଯାହା ସାରା ବିଶ୍ୱକୁ ଆତଙ୍କିତ କରିରଖିଛି। ବିଶେଷଜ୍ଞମାନଙ୍କ ପାଇଁ ଏହାର ସମାଧାନ ଖୋଜିବା ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ମନୁଷ୍ୟ ସମାଜ ପାଇଁ ସବୁଠାରୁ ବଡ଼ ବିପଦ ହୋଇ ଠିଆ ହୋଇଛି ଏହି ଭୂତାଣୁ। କୋଭିଡ-19 ବା ନୋଭେଲ କରୋନା। ପ୍ରକୃତରେ କରୋନା ଭୂତାଣୁ ନୂଆ ବିଷୟ ନୁହେଁ। ଶ୍ୱାସକ୍ରିୟା ଜନିତ ସମସ୍ୟା ସୃଷ୍ଟି କରୁଥିବା ଭୂତାଣୁମାନଙ୍କର ଏକ ଗୋଷ୍ଠୀ ବା ପରିବାରକୁ ବୁଝାଇବା ଅର୍ଥରେ ଏହି ଶବ୍ଦକୁ ବ୍ୟବହାର କରାଯାଇଥାଏ। ଏଣୁ ଯଦି ବିଶ୍ୱ ମହାମାରୀ ରୂପ ନେଇଥିବା ରୋଗକୁ ଆମେ କରୋନା ଭୂତାଣୁ ବୋଲି କହିବା, ତାହା ଭୁଲ ହୋଇଯିବ। ବିଶେଷଜ୍ଞମାନେ ଏହି କରୋନା ଭୂତାଣୁକୁ ନୋଭେଲ କରୋନା ଭୂତାଣୁ ବୋଲି ନାମ ଦେଇଛନ୍ତି। ଏହାର ଅର୍ଥ କରୋନା ଭୂତାଣୁ ପରିବାରର ଏକ ନୂଆ ପ୍ରକାରର ଭୂତାଣୁ। ନୋଭେଲ କରୋନା ଭୂତାଣୁ ସଂକ୍ରମଣ ହେଲେ ସାମାନ୍ୟ ଥଣ୍ଡା ଜ୍ୱରରୁ ଆରମ୍ଭ ହୋଇ ଶରୀରର ଅଙ୍ଗ ଅଚଳ ହୋଇପଡ଼ିବା ତଥା ନିମୋନିଆ ଭଳି ସାଂଘାତିକ ସ୍ୱାସ୍ଥ୍ୟଜନିତ ସମସ୍ୟା ସୃଷ୍ଟି ହୋଇପାରେ। ତେବେ 65 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ପାଇଁ କୋଭିଡ-19 ଜଟିଳରୁ ଜଟିଳ ସମସ୍ୟା ସୃଷ୍ଟି କରିପାରେ। ଏହା ସହ ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ରହିଛି, ମଧୁମେହ, ହୃଦରୋଗ ବା ଫୁସଫୁସ ଜନିତ ସମସ୍ୟା ରହିଛି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଏହି ଭୂତାଣୁ ବିପଦଜନକ। କୋଭିଡ-19 ମୁଖ୍ୟତଃ ବ୍ୟକ୍ତିଙ୍କଠାରୁ ବ୍ୟକ୍ତିଙ୍କୁ ସଂକ୍ରମିତ ହେଉଛି। କାଶିବା ଛିଙ୍କିବା ଦ୍ୱାରା ପାଟିରୁ ନାକରୁ ଯେଉଁ ଡ୍ରପଲେଟ୍ ବା ବୁନ୍ଦା ବାହାରିଥାଏ, ସେଥିରୁ ନୋଭେଲ କରୋନା ଭୂତାଣୁ ଆଉ ଏକ ଶରୀର ଖୋଜି କାୟା ବିସ୍ତାର କରେ। କେବଳ ଏତିକି ନୁହେଁ, ଏକାଧିକ ବ୍ୟକ୍ତି ଯେତେବେଳେ ପରସ୍ପର ନିକଟବର୍ତ୍ତୀ ହୋଇଥାନ୍ତି, ଅନ୍ୟର ଶରୀର ସହ କୌଣସି ପ୍ରକାର ସମ୍ପର୍କରେ ଆସିଥାନ୍ତି, ସେ କ୍ଷେତ୍ରରେ ମଧ୍ୟ ସଂକ୍ରମଣ ବ୍ୟାପିଥାଏ। ପ୍ରାୟ 6 ଫୁଟ ବ୍ୟବଧାନ ପର୍ଯ୍ୟନ୍ତ ଏହି ଭୂତାଣୁ ସଂକ୍ରମିତ କରିପାରେ। ଏହାଛଡ଼ା କୌଣସି ପୃଷ୍ଠରେ ମଧ୍ୟ ଏହି ଭୂତାଣୁ ଅନେକ ଦିନ ପର୍ଯ୍ୟନ୍ତ ରହିପାରେ। ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଥିବା ଏହିସବୁ ଲକ୍ଷଣ ଯୋଗୁଁ କୋଭିଡ-19 ଆକ୍ରାନ୍ତକୁ ସହଜରେ ଚିହ୍ନଟ କରି ଚିକିତ୍ସା ଯୋଗାଇ ଦେବା କଷ୍ଟକର ହେଉଛି। ଏଥିପାଇଁ ନିୟମିତ ଓ କିଛି ସମୟ ଅନ୍ତରାଳରେ ହାତକୁ 20 ସେକେଣ୍ଡ ଯାଏଁ ଧୋଇବାକୁ ପରାମର୍ଶ ଦିଆଯାଇଛି। ସେହିପରି ପରସ୍ପରଠାରୁ ଶାରୀରିକ ଦୂରତ୍ୱ ବଜାୟ ରଖିବା, କାଶିବା ଛିଙ୍କିବା ବେଳେ ସତର୍କ ରହିବା ଓ ସଙ୍ଗେ ସଙ୍ଗେ ହାତ ଧୋଇବା, ମାସ୍କ ବ୍ୟବହାର କରିବା, ଯଥାସମ୍ଭବ ପରିଷ୍କାର ରହିଲେ ନୋଭେଲ କରୋନା ଭୂତାଣୁ ସଂକ୍ରମଣ ବ୍ୟାପିବାକୁ ରୋକାଯାଇପାରିବ। Bureau report, NNS Odia.